8 ବର୍ଷ ହେଲା ବନ୍ଦ ରହିଛି ଛାତ୍ର ସଂସଦ ନିର୍ବାଚନ। କେମିତି ସୃଷ୍ଟି ହେବେ ନେତା? ଯୁବନେତା ସୃଷ୍ଟି କରିବାରେ ଛାତ୍ର ସଂସଦ ନିର୍ବାଚନର ବଡ଼ ଭୂମିକା ରହିଛି। ହେଲେ ଦୀର୍ଘ ବର୍ଷ ହେଲା ଛାତ୍ର ସଂସଦ ନିର୍ବାଚନ ବନ୍ଦ ରହିଛି। ନେତା ହେବାର ସ୍ୱପ୍ନ ଦେଖିଥିବା ବିଦ୍ୟାର୍ଥୀଙ୍କର ଆଶା ମଉଳି ଯାଉଛି। କେବଳ ସେତିକି ନୁହେଁ, ଗଣତାନ୍ତ୍ରିକ ଅଧିକାର କ୍ଷୁଣ୍ଣ କରାଯାଉଥିବା ମଧ୍ୟ ଅଭିଯୋଗ ହୋଇଛି। ସାଧାରଣତଃ ଦୁର୍ଗାପୂଜା ଛୁଟି ପୂର୍ବରୁ ଛାତ୍ର ସଂସଦ ନିର୍ବାଚନ ଅନୁଷ୍ଠିତ ହୋଇଥାଏ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଭଳି କିଛି ସୂଚନା ମିଳୁନି। ଚଳିତ ଥର ମଧ୍ୟ ଅନିଶ୍ଚିତତା ମଧ୍ୟରେ ରହିଥିବା ଛାତ୍ର ସଂସଦ ନିର୍ବାଚନକୁ ନେଇ ନାନା ପ୍ରଶ୍ନ ଉଠାଇଛନ୍ତି ବିଦ୍ୟାର୍ଥୀ।
ମୋତେ କୌଣସି ବି ଆଶା ଲାଗୁନି ନୂତନ ସରକାରଠୁ ବି। ବୋଧେ ତାଙ୍କେ ବି ସେମିତି ପୂର୍ବ ସରକାର ବି କରିବେ ଭଳି କରିବେ, କାରଣ ତାଙ୍କେ ଚାହୁଁ ହିଁ ନାହାନ୍ତି ଯେ ନୂତନ ନେତା ସୃଷ୍ଟି ହୁଅନ୍ତୁ। ତାଙ୍କେ ଚାହୁଁଛନ୍ତି ଯେ ସେ ପରିବାର ବାଦୀ ଶାସନ ହିଁ ଚାଲୁ। ବିଦ୍ୟାର୍ଥୀମାନଙ୍କର ନେତା ହେବା ଆଶା ମଉଳି ଯାଉଛି, କାରଣ 7-8 ବର୍ଷ ହେଇଗଲା, କିଛି ବି ମାନେ ଆଶା କି ଦେଖାଗଲାନି, ଆଶଙ୍କା କିଛି ବି ଦେଖାଗଲାନି ଯେ ଛାତ୍ର ସଂସଦ ନିର୍ବାଚନ ହେବ।
ରାଜାର ମାନେ ରାଜାଙ୍କ ପୁଅ ଯେମିତି ରାଜା ହୁଅନ୍ତି, ସେମିତିରେ ତ ସେମିତି ହିଁ ଚାଲିବ ନା ଦେଶ। ପରିବାରବାଦରେ ସବୁ ଏମିତି ହିଁ ରହିବ। ତାଠୁ ଭଲ ଆଉ ଶିକ୍ଷିତ ନେତା କେମିତି ସୃଷ୍ଟି କେମିତି ହେବେ ଯଦି ଆପଣ ଏମିତି କରିବେ? ତ ଛାତ୍ର ସାଂସଦ ରହିବାଟା ଦରକାର, ନିହାତି ଦରକାର।
ବିଜ୍ଞପ୍ତି ପ୍ରକାଶ ଓ ପ୍ରସ୍ତୁତି ପରେ ମଧ୍ୟ ବିଶୃଙ୍ଖଳା ଆଳରେ ପୂର୍ବ ସରକାର 2018 ମସିହାରେ ଛାତ୍ର ସଂସଦ ନିର୍ବାଚନ ବନ୍ଦ କରିଦେଇଥିଲେ। ତାପରେ 2019ରେ କୋଭିଡ ଠାରୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଗଲା ନିର୍ବାଚନ। ରାଜ୍ୟରେ ସରକାର ପରିବର୍ତ୍ତନ ପରେ 2024 ଅଗଷ୍ଟ 1ରେ ଆୟୋଜିତ ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଦିବସରେ ଯୋଗଦେଇ ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ନିର୍ବାଚନ ଲାଗି ସବୁଜ ସଂକେତ ଦେଇଥିଲେ। ହେଲେ 2 ବର୍ଷ ବିତିଗଲା, ତାହା ବି କାର୍ଯ୍ୟକାରୀ ହୋଇପାରିଲା ନାହିଁ।
ଛାତ୍ର ନେତା ବାହାରୁ ନାହାନ୍ତି, ଛାତ୍ରର ଅଧିକାର ପାଉନାହାନ୍ତି। କ୍ୟାମ୍ପସରେ ମନ ଇଚ୍ଛା ରାଜନୀତି ହେଉଛି, କ୍ୟାମ୍ପସରେ ଛାତ୍ରମାନଙ୍କର ଅଧିକାରକୁ ହତ୍ୟା କରାଯାଉଛି। ତ ତେଣୁ କରିକି ଛାତ୍ର ନିର୍ବାଚନ ଯଦି ହେବ, ତାହେଲେ ଅନେକ ନେତା ସୃଷ୍ଟି ହେବେ କି ଆମର ଗଣତନ୍ତ୍ରର ମଧ୍ୟ ଅଭାବ ରହିବନି। ଯଦି ନ ହେଇପାରିଲା, ତାହେଲେ ଗଣତନ୍ତ୍ର ହତ୍ୟା ହେବ।
ମହାନ ଦାର୍ଶନିକ ଲିଓ ଟଲଷ୍ଟୟ କହିଥିଲେ, ଜନତାଙ୍କ ଅଜ୍ଞତା ଶୋଷକମାନଙ୍କର ଶକ୍ତି। ଏଇ ଇଆଡ଼ୁ ଯାଉଛି, ନିଶ୍ଚିତ ଭାବେ ରାଜତନ୍ତ୍ର ଆଡ଼କୁ ଯାଉଛି, ଗଣତନ୍ତ୍ର ଆଡ଼କୁ ଯାଉନି। ତେଣୁକରି ଶିକ୍ଷିତ ନେତା ନିହାତି ଆମ ଦେଶରେ ଦରକାର। ହଁ, ଆଉ ଏଥିପାଇଁ ହିଁ କଲେଜ ଇଲେକ୍ସନ ନିହାତି ଆବଶ୍ୟକ। ଏଇ ଡିମାଣ୍ଡ ରଖୁଛୁ ଆମେ ସବୁ ଛାତ୍ରଛାତ୍ରୀମାନେ ଯେ କଲେଜ ଇଲେକ୍ସନ ନିଶ୍ଚିତ ଡିକ୍ଲେୟାର କରନ୍ତୁ ଡେଟ୍।
ଇଏ ପାଖାପାଖି ବିଭିନ୍ନ ସମୟରେ ଛାତ୍ର ସଂସଦ ନିର୍ବାଚନକୁ କେନ୍ଦ୍ର କରିକିରି ଗଣ୍ଡଗୋଳ, ଛାତ୍ର ଅଶାନ୍ତି, ଛାତ୍ରଙ୍କ ଭିତରେ ମାରପିଟ ହୁଏତ ଦେଖା ଦେଇଥାଇପାରେ, କିନ୍ତୁ ତାକୁ ଆଳ କରିକି ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରିଦେବା ନିଶ୍ଚିତ ଭାବରେ ଏକ ଗଣତାନ୍ତ୍ରିକ ବ୍ୟବସ୍ଥାର କଣ୍ଠରୋଧ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଏଠି ପ୍ରଶ୍ନ ଉଠୁଛି, କେମିତି ସୃଷ୍ଟି ହେବେ ନେତା? କେବେ ହେବ ଛାତ୍ର ସଂସଦ ନିର୍ବାଚନ? ବ୍ରହ୍ମପୁର ପ୍ରଦୀପ୍ତ ପରିଛାଙ୍କ report, Kanak news.
I am a student of Adarsh International School and I will become an engineer from Adarsh College of Engineering.
My goal is justice and I will achieve it in Adarsh College of Law. I want to serve people with care and will do it through Adarsh BSc Nursing College.
I dream to be a businessman and I will learn it from Adarsh Institute of Technology and Management.
Seats filling fast. Adarsh Group of Institution, Angul.